ଶୁକ୍ଳାଂ ବ୍ରହ୍ମା ବିଚାର ସାର ପରମାଦ୍ୟಂ ଜଗତ ବ୍ୟାପିନୀ ବୀଣା ପୁସ୍ତକ ଧାରିଣୀମ ଭେଦಂ ଜଡ୍ୟନ୍ଧକାର ପହಂ ହସ୍ତେ ସ୍ଫଟିକମାଳିକାଂ ବିଦଧତି ପଦ୍ମାସନେ ସଂସ୍ଥିତାಂ ବନ୍ଦେ ତାଂ ପରମେଶ୍ୱରୀ ଭଗବତୀಂ ବୁଦ୍ଧିପ୍ରଦାಂ ଶାରଦାಂ। ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ। ଦର୍ଶକ ବନ୍ଧୁ, ମୁଁ ଜ୍ୟୋତିର୍ବିଦ ଶ୍ରୀଯୁକ୍ତ ମଧୁସୂଦନ ନାୟକ ଆପଣଙ୍କୁ ମା ଶାରଳା ଆଷ୍ଟ୍ରୋ ଚ୍ୟାନେଲକୁ ସ୍ୱାଗତ କରୁଛି। ଦର୍ଶକ ବନ୍ଧୁ, ଆସନ୍ତୁ ଜାଣିବା ଏପ୍ରିଲ ମାସରେ 12ଟି ରାଶିର ରାଶିଫଳ କେମିତି କଟିବ। ସେଥିମଧ୍ୟରୁ କିଛି ରାଶି ଶୁଭ ଫଳ ଦେବା ବେଳେ କିଛି ରାଶି ଅତ୍ୟନ୍ତ ଅଶୁଭ ଫଳ ପ୍ରଦାନ କରିବେ। ଜାଣିବା ପୂର୍ବରୁ ଆସନ୍ତୁ ଜାଣିବା ଏ ମାସର ଗ୍ରହ ସମ୍ପର୍କରେ। ଏ ମାସରେ ରବି ମହାଗ୍ରହ ମାସ ଆରମ୍ଭରୁ ମୀନ ରାଶିରେ ଅବସ୍ଥାନ କରୁଛନ୍ତି। ଏପ୍ରିଲ 13 ତାରିଖରେ ଏହା ଅଶ୍ୱିନୀ ମେଷ ରାଶିକୁ ଗମନ କରିବେ ଏବଂ 27 ତାରିଖରେ ଦ୍ୱିଜା ନକ୍ଷତ୍ର ମେଷ ରାଶିକୁ ଗମନ କରିବେ। ବୃହସ୍ପତି ମହାଗ୍ରହ ମାସ ଆରମ୍ଭରୁ ଶେଷ ଯାଏ 7/3 ପୁନର୍ବସୁ ନକ୍ଷତ୍ର ମିଥୁନ ରାଶିରେ ଅବସ୍ଥାନ କରିବେ। ଶନି ମହାଗ୍ରହ ମାସ ସାରା 26/12 ଉତ୍ତରଭାଦ୍ର ମୀନ ରାଶିରେ ଅବସ୍ଥାନ କରିବେ। ରାହୁ ମହାଗ୍ରହ ମାସ ସାରା 24/11 ଶତଭିଷା ନକ୍ଷତ୍ର କୁମ୍ଭ ରାଶିରେ ଅବସ୍ଥାନ କରିବେ ଏବଂ କେତୁ ମହାଗ୍ରହ ମାସ ସାରା 11/5 ସିଂହ ରାଶିରେ ଅବସ୍ଥାନ କରିବେ। ତେବେ ଦର୍ଶକ ବନ୍ଧୁ, ଏପ୍ରିଲ ମାସର ଗ୍ରହ ସ୍ଥିତି ପରେ ରହିଛି 12ଟି ରାଶିର ରାଶିଫଳ ଏ ମାସ କିପରି କଟିବ। 12ଟି ରାଶିର ଫଳର ପ୍ରଥମ ରାଶି ମେଷ ରାଶି। ମେଷ ରାଶି ଜାତ ବ୍ୟକ୍ତି ବିଶେଷ ପାଇଁ ଏ ମାସରେ ମାତ୍ରାଧିକ ଶୁଭ ଫଳ ପ୍ରଦାନ କରିବେ। କର୍ମକ୍ଷେତ୍ରରେ ଲାଭବାନ ହେବେ। ଆପଣମାନଙ୍କ ମଧ୍ୟରେ ଥିବା ବିବାଦ କୌଣସି ବିଶିଷ୍ଟ ବ୍ୟକ୍ତିମାନଙ୍କ ଦ୍ୱାରା ବା ସହାୟତାରେ ସମାଧାନ ହେଇଯିବ। ଦେହ ମନ ସମ୍ପୂର୍ଣ୍ଣ ଭଲ ରହିବ। ପାରିବାରିକ ଜୀବନରେ ଅଶାନ୍ତି ବଢ଼ିପାରେ। ଆୟ ବ୍ୟୟ ପ୍ରାୟ ସମାନ ରହିବ। ବ୍ୟବସାୟ ମାନ୍ଦାରେ ଚାଲିବ। ମହିଳାମାନେ ସୁଖୀ ହେବେ। ଛାତ୍ରଛାତ୍ରୀମାନେ ପଢ଼ାପଢ଼ିରେ ଅବହେଳା କରିବେ। ଶୁଭ ରଙ୍ଗ ରହିଛି ଲାଲ ଏବଂ ଖଇର। ଶୁଭ ସଂଖ୍ୟା 9। ଆପଣ ପ୍ରତିଦିନ ହନୁମାନ ଚାଳିଶା ପାଠ କରନ୍ତୁ ଏବଂ ଯାତ୍ରା କରିବା ସମୟରେ ହନୁମାନଙ୍କର ବାମ ପାଦରୁ ସିନ୍ଦୁର ଆଣି ମଥା ଲଗାଇ ଯାତ୍ରା ଆରମ୍ଭ କରନ୍ତୁ, ଶୁଭ ଫଳ ପ୍ରଦାନ କରିବ। ପରବର୍ତ୍ତୀ ରାଶି ବୃଷ ରାଶି। ବୃଷ ରାଶି ଜନ୍ମ ହୋଇଥିବା ବ୍ୟକ୍ତି ବିଶେଷ ପାଇଁ ଆପଣ ପାଇଁ ଏଇ ମାସଟି ଶୁଭାଶୁଭ ମିଶ୍ରିତ ଫଳ ଦେବ। କର୍ମକ୍ଷେତ୍ରରେ ବିରୋଧ ସତ୍ତ୍ୱେ ଅଗ୍ରଗତି କରିବେ। ବ୍ୟବସାୟ କ୍ଷେତ୍ରରେ ଲାଭବାନ ହେବେ। ଶାରୀରିକ ଅସୁସ୍ଥତା ଅନୁଭବ କରିବେ। ଯାନବାହନ ଚଳାଚଳରେ ସତର୍କ ରୁହନ୍ତୁ, ଦୁର୍ଘଟଣାଗ୍ରସ୍ତ ହୋଇପାରନ୍ତି। ଆକସ୍ମିକ ଧନବୃଦ୍ଧି ହୋଇପାରେ। ନୂତନ ବନ୍ଧୁ ସମ୍ପର୍କ ବୃଦ୍ଧି ପାଇବ। ପାରିବାରିକ ଜୀବନରେ ସେବା ଶୁଶ୍ରୂଷା ଏବଂ ସହଯୋଗ ମିଳିବ। ମହିଳାମାନେ ଧର୍ମପରାୟଣ ହେବେ। ଛାତ୍ରଛାତ୍ରୀମାନେ ପଢ଼ାପଢ଼ିରେ ଉନ୍ନତି କରିବେ। ଶୁଭ ରଙ୍ଗ ରହିଛି ଧଳା। ଶୁଭ ସଂଖ୍ୟା 6। ଆପଣ ମା ମହାଲକ୍ଷ୍ମୀଙ୍କୁ ଆରାଧନା କରନ୍ତୁ ଏବଂ ମହାଲକ୍ଷ୍ମୀ ମନ୍ତ୍ର ଓମ୍ ଶ୍ରୀଂ ହ୍ରିଂ ଶ୍ରୀಂ କମଳେ କମଳାଳये ପ୍ରସିଦ୍ଧ ପ୍ରସିଦ୍ଧ ଶ୍ରୀଂ ହ୍ରିଂ ଶ୍ରୀଂ ମହାଲକ୍ଷ୍ମୀ ଦେବୀ ନମଃ, ଏହି ମନ୍ତ୍ରକୁ ତିନିଥର ଜପ କରନ୍ତୁ, ଶୁଭ ଫଳ ମିଳିବ। ପରବର୍ତ୍ତୀ ରାଶି ମିଥୁନ ରାଶି। ମିଥୁନ ରାଶି ଜନ୍ମ ହୋଇଥିବା ବ୍ୟକ୍ତି ବିଶେଷ ପାଇଁ ଏ ମାସଟି କର୍ମକ୍ଷେତ୍ରରେ ଅବହେଳା କରି ଅସୁବିଧା ପଡ଼ିପାରନ୍ତି। ଶତ୍ରୁ ବୃଦ୍ଧି ହେବେ, ଜଗି ରଖି ଚଳନ୍ତୁ। ଆଇନ ଅଦାଲତରେ ପରାଜୟ ହେବେ। ବ୍ୟବସାୟରେ ବିଘ୍ନ ସୃଷ୍ଟି ହୋଇପାରେ। ପାରିବାରିକ ଜୀବନରେ ଅଶାନ୍ତି ଏବଂ ସମସ୍ୟା ଦେଖାଦେବ। ଚାକିରି କ୍ଷେତ୍ରରେ ସହଯୋଗ ମିଳିବ ନାହିଁ। ମହିଳାମାନେ ସନ୍ତାନମାନଙ୍କ ଚିନ୍ତାରେ ଚିନ୍ତିତ ରହିବେ। ଛାତ୍ରଛାତ୍ରୀମାନେ ଶିକ୍ଷା କ୍ଷେତ୍ରରେ ବାଧା ସୃଷ୍ଟି ହେବ। ଶୁଭ ରଙ୍ଗ ରହିଛି ସବୁଜ ଏବଂ ନୀଳ। ଶୁଭ ସଂଖ୍ୟା 5। ଆପଣ ପ୍ରତିଦିନ ତୁଳସୀ ମୂଳରେ ଜଳଦାନ କରି ତୁଳସୀ ମୂଳ ମୂର୍ତ୍ତିକାକୁ ମଥା ଧାରଣ କରନ୍ତୁ। ପରବର୍ତ୍ତୀ ରାଶି କର୍କଟ ରାଶି। କର୍କଟ ରାଶି ଜନ୍ମ ଥିବା ବ୍ୟକ୍ତି ବିଶେଷ ପାଇଁ ଏ ମାସଟି ଆଂଶିକ ଶୁଭ ଫଳ ପ୍ରଦାନ କରିବ। କୌଣସି ଅଜଣା ବ୍ୟକ୍ତିଙ୍କ ଯୋଗୁଁ ବ୍ୟବସାୟରେ କ୍ଷତି ହୋଇପାରେ। ମାସଟି ବ୍ୟସ୍ତତା ମଧ୍ୟରେ ଗତି କରିବ। କର୍ମକ୍ଷେତ୍ରରେ ଭାବିଚିନ୍ତି ନିଷ୍ପତ୍ତି ନିଅନ୍ତୁ, ନଚେତ ଅସୁବିଧା ପଡ଼ିପାରନ୍ତି। ମନରେ ଶତ୍ରୁ ଭୟ ଦେଖାଦେବ। ଅଧିକାଂଶ ସମୟ ଶାରୀରିକ ଅସୁସ୍ଥତା ଅନୁଭବ କରିବେ। ଆୟ ମଧ୍ୟମ ରହିବ, କିନ୍ତୁ ଅପବ୍ୟୟ ବୃଦ୍ଧି ଲାଗିବ। ମହିଳାମାନେ ଧର୍ମ କାର୍ଯ୍ୟରେ ମନ ଦେବେ। ଛାତ୍ରଛାତ୍ରୀମାନେ ପରିଶ୍ରମ କରି ସଫଳ ହେବେ। ଶୁଭ ରଙ୍ଗ ରହିଛି ଧଳା। ଶୁଭ ସଂଖ୍ୟା 2 ଓ 7। ଆପଣ ପ୍ରତିଦିନ ଶିବ ମନ୍ଦିର ଦର୍ଶନ କରି ଆପଦ ସ୍ତୋତ୍ର ପାଠ କରନ୍ତୁ। ପରବର୍ତ୍ତୀ ରାଶି ସିଂହ ରାଶି। ସିଂହ ରାଶି ଜନ୍ମ ହୋଇଥିବା ବ୍ୟକ୍ତି ବିଶେଷ ପାଇଁ ଆପଣ ଏ ମାସଟି ଅସ୍ଥିରତା ମଧ୍ୟରେ ଗତି କରିବେ। କର୍ମକ୍ଷେତ୍ରରେ ସଦାସର୍ବଦା ବ୍ୟାଘାତ ଲାଗି ରହିବ। ସାମାଜିକ ସଫଳତା ପ୍ରାପ୍ତି କରିବେ। ପ୍ରତ୍ୟେକ କାର୍ଯ୍ୟରେ ଅଧିକ ପରିଶ୍ରମ କରିବାକୁ ପଡ଼ିବ। ଶାରୀରିକ ଅସୁସ୍ଥତା ଅନୁଭବ କରିବେ। ଆୟ ବୃଦ୍ଧି ହେବ। ପାରିବାରିକ ଜୀବନରେ ଅଶାନ୍ତି ଦେଖାଦେବ। ଚାକିରି କ୍ଷେତ୍ରରେ ଉପରସ୍ଥ ଅଧିକାରୀଙ୍କ କଡ଼ା ନଜର ରହିବ। ମିଥ୍ୟା ଅପବାଦ ପାଇପାରନ୍ତି। ମହିଳାମାନେ ବ୍ୟସ୍ତ ରହିବେ। ଛାତ୍ରଛାତ୍ରୀମାନେ ପଢ଼ାପଢ଼ିରେ ବ୍ୟାଘାତ ପାଇବେ। ଶୁଭ ରହିଛି ଲାଲ ଏବଂ ଗୋଲାପୀ। ଶୁଭ ସଂଖ୍ୟା 1। ଆପଣ ପ୍ରତିଦିନ ସୂର୍ଯ୍ୟଙ୍କୁ ଜଳଦାନ କରନ୍ତୁ ଏବଂ ଆଦିତ୍ୟ ସୂତ୍ର ପାଠ କରନ୍ତୁ। ପରବର୍ତ୍ତୀ ରାଶି କନ୍ୟା ରାଶି। କନ୍ୟା ରାଶି ଜନ୍ମ ହୋଇଥିବା ବ୍ୟକ୍ତି ବିଶେଷ ପାଇଁ ଆପଣ ଏ ମାସରେ କେତେକାଂଶରେ ଶୁଭଫଳ ପ୍ରଦାନ କରିବ। କେତେ କ୍ଷେତ୍ରରେ ଭୁଲ କରିକି ମନସ୍ତାପ କରିବେ। ଦେହ ମନ ଭଲ ରହିବ ନାହିଁ। ଶତ୍ରୁ ବୃଦ୍ଧି ଘଟିବ। ନୂତନ ଯୋଜନାରେ ସଫଳତା ପ୍ରାପ୍ତି କରିବେ। କର୍ମକ୍ଷେତ୍ରରେ ପ୍ରଗତି କରିବେ। ରାଜନୀତିରେ ରାଜ ସମ୍ମାନ ଏବଂ ପ୍ରେରଣା ମିଳିବ। ପାରିବାରିକ ଶାନ୍ତି ଅନୁଭବ କରିବେ। ବ୍ୟବସାୟରେ ଲାଭ କରିବେ। ମହିଳାମାନେ ସୁଖୀ ହେବେ। ଛାତ୍ରଛାତ୍ରୀମାନେ ଉଚ୍ଚଶିକ୍ଷା ପାଇଁ ବିବେଚିତ ହେବେ। ଶୁଭ ରହିଛି ସବୁଜ। ଶୁଭ ସଂଖ୍ୟା 5। ଆପଣ ପ୍ରତିଦିନ ବିଘ୍ନ ବିନାଶକ ଗଣେଶଙ୍କୁ ଦୁବ ବର୍ଗପତ୍ର ଏବଂ ଅକ୍ଷତ ପ୍ରଦାନ କରନ୍ତୁ। ପରବର୍ତ୍ତୀ ରାଶି ତୁଳା ରାଶି। ତୁଳା ରାଶି ଜନ୍ମ ହୋଇଥିବା ବ୍ୟକ୍ତିବିଶେଷ ପାଇଁ ଏ ମାସଟି ସବୁ ଦିଗରୁ ଅଶୁଭ ଫଳ ପ୍ରଦାନ କରିବ। କର୍ମକ୍ଷେତ୍ରରେ ବାଧା ଉପୁଜିପାରେ। ଶତ୍ରୁମାନେ ବ୍ୟତିବ୍ୟସ୍ତ କରି ପକାଇବେ। ଷଡ଼ଯନ୍ତ୍ରର ଶିକାର ହୋଇପାରନ୍ତି। ବନ୍ଧୁମାନେ ଅସହଯୋଗ କରିବେ। ଆୟଠାରୁ ବ୍ୟୟର ମାତ୍ରା ବଢ଼ିଯିବ। ପାରିବାରିକ ଜୀବନରେ ଝଡ଼ ସୃଷ୍ଟି ହୋଇପାରେ। ଚାକିରି କ୍ଷେତ୍ରରେ ନିନ୍ଦିତ ହେବେ। ବ୍ୟବସାୟରେ ମାନ୍ଦାପଣ ଲାଗି ରହିବ। ମହିଳାମାନେ ମାନସିକ ଅଶାନ୍ତିରେ ସମୟ ବିତେଇବେ ଏବଂ ବିଦ୍ୟାର୍ଥୀମାନେ ସାହସିକ ପଦକ୍ଷେପ ନେବେ। ଶୁଭ ରଙ୍ଗ ରହିଛି ଧଳା ଏବଂ ଆକାଶୀ। ଶୁଭ ସଂଖ୍ୟା 6। ଆପଣ ପ୍ରତିଦିନ ମା ମହାଲକ୍ଷ୍ମୀଙ୍କ ଗାୟତ୍ରୀ ଓମ୍ ମହାଲକ୍ଷ୍ମୀ ଦେବେଶ୍ଚ ବିଦ୍ମହେ ବିଷ୍ଣୁପତ୍ନୀ ଦେବେଶ୍ଚ ଧୀମହି ତନ୍ନୋ ଦେବୀ ପ୍ରଚୋଦୟାତ୍ ଏହି ମନ୍ତ୍ରକୁ 9 ଥର ଲେଖା ଜପ କରନ୍ତୁ। ପରବର୍ତ୍ତୀ ରାଶି ବିଛା ରାଶି। ବିଛା ରାଶି ଜନ୍ମ ହୋଇଥିବା ବ୍ୟକ୍ତି ବିଶେଷ ପାଇଁ ଏ ମାସଟି ଶୁଭଫଳ ପ୍ରଦାନ କରିବ। ଦେହ ଭଲ ରହିଲେ ମଧ୍ୟ ମାନସିକ ଦୁଶ୍ଚିନ୍ତା ଦେଖାଦେଇପାରେ। କର୍ମକ୍ଷେତ୍ରରେ ବିଳମ୍ବରେ ସଫଳତା ପ୍ରାପ୍ତ କରିବେ। ମାନ ସମ୍ମାନ ବୃଦ୍ଧି ପାଇବ। ବନ୍ଧୁ ସହଯୋଗ ପାଇବେ। ରାଜନୈତିକ କ୍ଷେତ୍ରରେ ସଫଳତା ପ୍ରାପ୍ତି କରିବେ। ଆୟ ଅବ୍ୟାହତ ରହିବ। ପାରିବାରିକ ଜୀବନ ଖୁସିରେ କଟିବ। ଚାକିରି କ୍ଷେତ୍ରରେ ସୁପାରିଶ କରିବେ। ମହିଳାମାନେ ଚିନ୍ତାଗ୍ରସ୍ତ ରହିବେ ଏବଂ ବିଦ୍ୟାର୍ଥୀମାନେ ପଢ଼ାପଢ଼ିରେ କୃତକାର୍ଯ୍ୟ ହେବେ। ଶୁଭ ରହିଛି ଲାଲ ଏବଂ ଖଇର। ଶୁଭ ସଂଖ୍ୟା 9। ଆପଣ ପ୍ରତିଦିନ ମା ବଗଳାମୁଖୀ ମନ୍ତ୍ର ଓମ୍ ହ୍ରିଂ ବଗଳାମୁଖୀ ସର୍ବଦୁଷ୍ଟାନାଂ ବାଚଂ ମୁଖଂ ପଦମ ସ୍ତମ୍ଭୟ ଜିହ୍ୱାಂ କ୍ଳୟ କ୍ଳୟ ବୁଦ୍ଧିଂ ବିନାଶାୟ ହ୍ରିଂ ଓಂ ଫଟ୍ ସ୍ୱାହା ଏହି ମନ୍ତ୍ରକୁ 9 ଥର ଲେଖା ଜପ କରନ୍ତୁ। ପରବର୍ତ୍ତୀ ରାଶି ଧନୁରାଶି। ଧନୁରାଶି ଜନ୍ମ ହୋଇଥିବା ବ୍ୟକ୍ତି ବିଶେଷ ପାଇଁ ଏ ମାସଟି ସମସ୍ୟା ବହୁଳ ରହିବ। କାର୍ଯ୍ୟକ୍ଷେତ୍ରରେ ଶତ୍ରୁ ବୃଦ୍ଧି ହେବେ। ଶାରୀରିକ ଅସୁସ୍ଥତା ସହିତ ଦୁଶ୍ଚିନ୍ତା ବୃଦ୍ଧି ପାଇବ। କର୍ମକ୍ଷେତ୍ରରେ ଉନ୍ନତି କରିବେ। ଚାକିରି କ୍ଷେତ୍ରରେ ଦୂରସ୍ଥାନକୁ ସ୍ଥାନାନ୍ତର ହୋଇପାରନ୍ତି। ଆୟ ବ୍ୟୟ ପ୍ରାୟ ସମାନ ରହିବ। ପାରିବାରିକ ସହଯୋଗ ଏବଂ ପ୍ରେରଣା ମିଳିବ। କାର୍ଯ୍ୟଗୁଡ଼ିକ ଅସମ୍ପୂର୍ଣ୍ଣ ରହିଯାଇପାରେ। ମହିଳାମାନେ ସୁଖୀ ହେବେ ଏବଂ ବିଦ୍ୟାର୍ଥୀମାନେ ପଢ଼ାପଢ଼ିରେ ବିଘ୍ନ ଆସିପାରେ। ଶୁଭ ରହିଛି ହଳଦୀ ଏବଂ ସୁନେଲି। ଶୁଭ ସଂଖ୍ୟା 3। ଆପଣ ପ୍ରତିଦିନ ନୃସିଂହ ମନ୍ତ୍ର ଓମ୍ ଉଗ୍ରବୀରଂ ମହାବିଷ୍ଣୁ ଜ୍ୱଳନ୍ତମ ସର୍ବତୋମୁଖମ ନୃସିଂହଂ ଭୀଷଣଭଦ୍ରମ ମୃତ୍ୟୁର୍ମୃତ୍ୟୁ ନମାମ୍ୟହಂ ଏହି ମନ୍ତ୍ରକୁ 9 ଥର ଜପ କରନ୍ତୁ। ପରବର୍ତ୍ତୀ ରାଶି ମକର ରାଶି। ମକର ରାଶି ଜନ୍ମ ଥିବା ବ୍ୟକ୍ତି ପାଇଁ ଏ ମାସଟି ପ୍ରତ୍ୟେକ ଦିଗରୁ ଶୁଭଫଳ ପ୍ରଦାନ କରିବ। କର୍ମକ୍ଷେତ୍ରରେ ବିନା ବାଧାରେ ଅଗ୍ରଗତି କରିବେ। ମନୋବଳ ବୃଦ୍ଧି ପାଇବ। ଦେହ ମନ ସମ୍ପୂର୍ଣ୍ଣ ସୁସ୍ଥ ରହିବ। ଶତ୍ରୁମାନେ ପରାଜିତ ହେବେ। ବ୍ୟବସାୟ କ୍ଷେତ୍ରରେ ଆୟ ଆଶାତୀତ ବୃଦ୍ଧି ପାଇବ। ପାରିବାରିକ ଜୀବନରେ ଶାନ୍ତି ଏବଂ ସହଯୋଗ ମିଳିବ। ଚାକିରି କ୍ଷେତ୍ରରେ ଉଚ୍ଚସ୍ଥ ଅଧିକାରୀଙ୍କ ସୁଦୃଷ୍ଟି ଆପଣଙ୍କ ଉପରେ ରହିବ।
ମହିଳାମାନେ ମାନସିକ ଅଶାନ୍ତି ପାଇପାରନ୍ତି ଏବଂ ବିଦ୍ୟାର୍ଥୀମାନେ ପଢ଼ାପଢ଼ିରେ ଅଗ୍ରଗତି କରିବେ। ଶୁଭ ରଙ୍ଗ ରହିଛି କଳା ଏବଂ ନୀଳ। ଶୁଭ ସଂଖ୍ୟା 8। ଆପଣ ପ୍ରତିଦିନ ମହାଦେବ ଶଙ୍କରଙ୍କ ଗାୟତ୍ରୀ ଓಂ ତତ୍ପୁରୁଷାୟ ବିଦ୍ମହେ ମହାଦେବାୟ ଧୀମହି ତନ୍ନ ରୁଦ୍ର ପ୍ରଚୋଦୟାତ୍ ଏହି ମନ୍ତ୍ରକୁ 9 ଥର ଜପ କରନ୍ତୁ। ପରବର୍ତ୍ତୀ ରାଶି କୁମ୍ଭ ରାଶି। କୁମ୍ଭ ରାଶି ଜନ୍ମ ହୋଇଥିବା ବ୍ୟକ୍ତି ବିଶେଷ ପାଇଁ ଏ ମାସର ପ୍ରଥମାର୍ଦ୍ଧ ଅଶୁଭରେ କଟିବ। କର୍ମକ୍ଷେତ୍ରରେ ବହୁ ବାଧାବିଘ୍ନର ସୂଚନା ମିଳେ। ଦେହ ଓ ମନ ଭଲ ରହିବ ନାହିଁ। ପାରିବାରିକ ଜୀବନରେ ଧର୍ମପତ୍ନୀଙ୍କ ଅସୁସ୍ଥତା ନେଇ ଆପଣ ବ୍ୟସ୍ତ ରହିବେ। ଚାକିରି କ୍ଷେତ୍ରରେ ଉଚ୍ଚ କର୍ତ୍ତୃପକ୍ଷଙ୍କ ତାଗିଦ ସଦାସର୍ବଦା ଲାଗି ରହିବ। ଆୟ ଅପେକ୍ଷା ବ୍ୟୟବହୁଳ ହୋଇପାରେ। ବ୍ୟବସାୟରେ କ୍ଷତି ସହିବେ। ମହିଳାମାନେ ସୁଖୀ ହେବେ ଏବଂ ବିଦ୍ୟାର୍ଥୀମାନେ ପାଠପଢ଼ାରେ ଉନ୍ନତି କରିବେ। ଶୁଭ ରହିଛି କଳା ଏବଂ ନୀଳ। ଶୁଭ ସଂଖ୍ୟା 8। ଆପଣ ପ୍ରତିଦିନ କିଛି କାଉକୁ ରୁଟି କରି ଖାଇବାକୁ ଦିଅନ୍ତୁ। ପରବର୍ତ୍ତୀ ରାଶି, ରାଶିର ଅନ୍ତିମ ରାଶି ମୀନ ରାଶି। ମୀନ ରାଶି ଜନ୍ମ ହେଉଥିବା ବ୍ୟକ୍ତିବିଶେଷ ପାଇଁ ଏ ମାସଟି ଶୁଭଫଳ ପ୍ରଦାନ କରିବ। ଦେହ ଭଲ ରହିବ, କିନ୍ତୁ ମନ ମଧ୍ୟରେ ଶତ୍ରୁ ଭୟ ଲାଗି ରହିବ। ଅଧିକ ସଂଘର୍ଷ ଏବଂ ପରିଶ୍ରମ କରିବାକୁ ପଡ଼ିବ। ପାରିବାରିକ ଜୀବନ ସୁଖମୟ ରହିବ। ଚାକିରି କ୍ଷେତ୍ରରେ ଉଚ୍ଚ ଅଧିକାରୀଙ୍କ କୃପା ଦୃଷ୍ଟି ଆପଣଙ୍କ ଉପରେ ପଡ଼ିବ। ସ୍ଥାନାନ୍ତର ଯୋଗ ସ୍ଥଗିତ ହୋଇପାରେ। ବ୍ୟବସାୟରେ ଲାଭପ୍ରଦ ହେବ ଏବଂ ଋଣମୁକ୍ତ ହେବେ। ମହିଳାମାନେ ଚିନ୍ତାଗ୍ରସ୍ତ ରହିବେ ଏବଂ ବିଦ୍ୟାର୍ଥୀମାନେ ଉଚିତ ମାର୍ଗରେ ଯିବେ। ଶୁଭ ଅଛି ହଳଦୀ ଏବଂ ସୁନେଲି। ଶୁଭ ସଂଖ୍ୟା 3 ଓ 7। ଆପଣ ପ୍ରତିଦିନ ନାରାୟଣ ଭଗବାନଙ୍କୁ ତୁଳସୀ ଅର୍ପଣ କରନ୍ତୁ ଏବଂ ଶ୍ରୀମଦ୍ ଭାଗବତ ଗୀତା ପାଠ କରନ୍ତୁ। ତେବେ ଦର୍ଶକ ବନ୍ଧୁ, ଆପଣମାନେ ମୋ ଭିଡ଼ିଓ ଦେଖିଥିବାରୁ ଆପଣଙ୍କୁ ଅଶେଷ ଧନ୍ୟବାଦ। ଆପଣ ଚ୍ୟାନେଲକୁ ଲାଇକ୍, ସେୟାର, କମେଣ୍ଟ କରନ୍ତୁ ଏବଂ ଯେଉଁମାନେ ନୂଆ କରି ଆସୁଛନ୍ତି, ସେମାନେ ସବସ୍କ୍ରାଇବ୍ କରି ଜମାରୁ ଭୁଲିବେନି। ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ଯାହାଫଳରେ ମୁଁ ଯେଉଁ ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବି, ତା ସର୍ବପ୍ରଥମେ ଆପଣଙ୍କ ପାଖରେ ପହଞ୍ଚି ପାରିବ। ତ ଆପଣ ଏ ମାସଟି ଶୁଭମୟ ହେଉ, ମଙ୍ଗଳମୟ ହେଉ। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖ ଭବେତ୍। ହରି ଓମ୍ ଶାନ୍ତି ଶାନ୍ତି ଶାନ୍ତି। ଜୟ ଜଗନ୍ନାଥ, ଜୟ ମା ଶାରଳା।